ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ କଥା ଆଲୋଚନା କରିବା ଯେଉଁଠିକି ଆପଣଙ୍କ ଜୀବନରେ ଗୋଟେ ବଡ଼ ପ୍ରଭାବ ପକାଇବ। ଥରେ ଗୋଟିଏ ପିଲାଟିଏ ଥିଲା। ସେ ପିଲାଟି ଗରିବ ଥିଲା। ସେ ଗରିବ ପିଲାଟି ପାଠ ପଢ଼ିବା ପାଇଁ କିନ୍ତୁ ତାର ବହୁତ ଆଗ୍ରହ ଥିଲା। ସେଥିପାଇଁ ସେ ପ୍ରତିଦିନ ସ୍କୁଲ ସରିଲା ପରେ ଗୁଡ଼ି ବିକ୍ରି କରେ। ସେଇ କ୍ରମରେ ସେ ଅପରାହ୍ନରେ ଯାଇ ଜଣେ ଭଦ୍ର ମହିଳାଙ୍କ ନିକଟରେ ପହଞ୍ଚିଲା। ତାଙ୍କ ଘରର କବାଟକୁ ଠକ୍ ଠକ୍ କଲା। ମହିଳା ଜଣକ ଯେତେବେଳେ ବାହାରି ଆସିଲେ, ପଚାରିଲେ, "ଆରେ, କ'ଣ ତୋର ହେଇଛି?" ସେ ଗୁଡ଼ି ବିକୁଥିବା ପିଲାଟିକୁ ଦେଖି ସେ ଜାଣିପାରିଲେ ପିଲାଟି ଭୋକିଲା ଅଛି। ତେଣୁ ସେ ଏକ କପ୍ କ୍ଷୀର ତାକୁ ଆଣି ପିଇବାକୁ ଦେଲେ। ପିଲାଟି ସେଇ କଥାଟି ମନେ ରଖିଥିଲା। ସମୟକ୍ରମରେ ପରିବର୍ତ୍ତନ ହେଇଯାଇଛି। ସେ ପିଲାଟି ପାଠ ପଢ଼ି ଜଣେ ବଡ଼ ଡାକ୍ତର ହେଇଛି ଏବଂ ଜଣେ ପ୍ରତିଷ୍ଠିତ ଡାକ୍ତର ଭାବରେ ତାର ସୁନାମ ରହିଛି। ମହିଳା ଜଣକ ଜଣେ ଶିକ୍ଷୟିତ୍ରୀ ଥିଲେ। ରିଟାୟାରମେଣ୍ଟ ପରେ ସେ କୌଣସି କାମରେ ଯାଉଥିଲା ବେଳେ ଏକ ସଡ଼କ ଦୁର୍ଘଟଣାରେ ଗଭୀର ଆଘାତ ପ୍ରାପ୍ତ ହେଲେ। ତାଙ୍କୁ ମେଡ଼ିକାଲ ନିଆଗଲା। ମେଡ଼ିକାଲରେ ତାଙ୍କୁ ଚିକିତ୍ସା କରିବା ପାଇଁ ଗୋଟେ ଭଲ ଡାକ୍ତରୀ ଟିମ୍ର ଆବଶ୍ୟକତା ପଡ଼ିଲା। ଏଇ ବାଳକଟି ସେତେବେଳେ ଡାକ୍ତର ହେଇଯାଇ, ଜଣେ ଅଭିଜ୍ଞ ଡାକ୍ତର ହେଇଯାଇଛି। ଯେତେବେଳେ ମହିଳାଙ୍କ ନାଁ ସେ ଶୁଣିଛି, ସେ ହଠାତ୍ ଉଠି ଆସି ଯେତେବେଳେ ଦେଖିଲା, ସେ ଚିହ୍ନି ପାରିଲା ସେଇ ମହିଳା ଜଣକ ଯିଏ ସେଦିନ ତାଙ୍କୁ ଦେଇଥିଲେ, ସହାନୁଭୂତି ଦେଖେଇଥିଲେ, ଗୋଟେ କପ୍ର, ଗୋଟେ ଗ୍ଲାସ୍ର କ୍ଷୀର ତାଙ୍କୁ ଦେଇଥିଲେ ପିଇବା ପାଇଁ। ତାକୁ ସେ ମନେ ରଖିଥିଲା। ସଙ୍ଗେ ସଙ୍ଗେ ସମସ୍ତ ଚିକିତ୍ସା କରିଦେଲା ଏବଂ ଭଲ ଡାକ୍ତରୀ ଟିମ୍ ଗଠନ କରି ତାଙ୍କର ସୁବ୍ୟବସ୍ଥା କରିଲା। ସେ ଆରୋଗ୍ୟ ଲାଭ କଲେ। ଯେତେବେଳେ ମେଡ଼ିକାଲର ବିଲ୍ ଭାବିଲେ ଆସିବ ବହୁତ ପଇସା, ମହିଳା ଜଣକ ସେତେବେଳେ ସେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏତେ ବଡ଼ ବିଲ୍ ମୁଁ କେମିତି ଦେବି, ଜୀବନ ସାରା ରୋଜଗାର କଲେ ମଧ୍ୟ ଦେଇପାରିବିନି। କିନ୍ତୁ ଯେତେବେଳେ ସେ ଲଫାପାଟି ଖୋଲି ଦେଖିଲେ, ସେଥିରେ କିଛି ଲେଖା ନଥିଲା। ବିଲ୍ ସବୁ ସେ ଭରଣା କରିଦେଇଥିଲେ ଏବଂ ଲେଖା ଥିଲା, "ଆପଣଙ୍କର ସେ କ୍ଷୀର ଗ୍ଲାସ୍ର ପ୍ରତିଦାନରେ ମୁଁ ଆପଣଙ୍କୁ କ'ଣ ବା ଦେଇପାରିବି?" ଦର୍ଶକ ବନ୍ଧୁ, ବେଳେବେଳେ ଜୀବନରେ ଆମର ଛୋଟିଆ ସାହାଯ୍ୟଟି ଯେ ଅନ୍ୟମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଥାଏ, ଏକଥା ଆମେ ଅନୁଭବ ନ କଲେ ବୁଝିପାରିବାନି। ତେବେ ଆମେ ଜୀବନରେ ସବୁବେଳେ ଅନ୍ୟମାନଙ୍କୁ କିଛି ନା କିଛି ସାହାଯ୍ୟ କରିବା, ସହଯୋଗ କରିବା, ଅଭାବରେ ପଡ଼ିଥିବା ଲୋକଙ୍କୁ ଆମେ ଟିକେ ସହାନୁଭୂତି ଦେଖେଇବା, ତାଙ୍କ ଦୁଃଖରେ ସାମିଲ ହେବା, ତାଙ୍କ ସୁଖରେ ସାମିଲ ହେବା, ତାହେଲେ ଆମ ଜୀବନ ମଧୁମୟ ହୋଇପାରିବ।